ସମସ୍ତେ ଆମେ ପ୍ରଭୁଙ୍କୁ ଗୌରବ କରି କହିବା ହାଲେଲୁୟା, ହାଲେଲୁୟା। ଆମମାନଙ୍କ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି, ଯିଏକି ଆମମାନଙ୍କର ଭାର ବହନ କରି ଆଜି ପର୍ଯ୍ୟନ୍ତ ଆଣିଛନ୍ତି। ମୃତ୍ୟୁରୁ, ବିପଦରୁ, ଦୁର୍ଘଟଣାରୁ, ଅମଙ୍ଗଳରୁ, ସବୁ ପ୍ରକାର ବିଷୟରୁ ଆମମାନଙ୍କୁ ସେ ସୁରକ୍ଷା ଦେଇଛନ୍ତି। କେବଳ ତାଙ୍କର ଅନୁଗ୍ରହ ଯୋଗୁଁ ହିଁ ଆଜି ଆମମାନେ ବଞ୍ଚି ପାରିଛୁ ଏବଂ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇପାରିଛୁ। ଆମମାନଙ୍କର ଆଜି ଯେଉଁ ଶାସ୍ତ୍ରାଂଶଟି ଆମମାନେ ଅଧ୍ୟୟନ କରିଥିଲୁ, ତା ହେଉଛି ଗୀତ ସଂହିତା 90 ଗୀତର 12 ପଦ ଏବଂ ଲୂକ 13 ପର୍ବ 7 ପଦରୁ 9 ପଦ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ଅନେକ କଥା ପ୍ରକାଶ କରେ। ଆମମାନେ ଗତ ବର୍ଷର ସବୁ ପ୍ରକାର ବିଷୟ ପରିତ୍ୟାଗ କରି ଏହି ନୂତନ ବର୍ଷର ତୃତୀୟ ଦିନରେ, ଏହି ରବିବାର, ପ୍ରଥମ ରବିବାରରେ ଆମେ ଉପସ୍ଥିତ ଅଛୁ। ପ୍ରଭୁଙ୍କର ଗୌରବ ହଉ, କାରଣ ସେ ଆମମାନଙ୍କୁ ସେ ଅନୁଗ୍ରହ କରି ଆଜିର ଏଇ ନୂତନ ବର୍ଷର, ଅର୍ଥାତ୍ 2021 ପ୍ରଥମ ସପ୍ତାହର ପ୍ରଥମ ରବିବାର ଦିନ ଉପାସନାରେ ଯୋଗ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଈଶ୍ୱରଙ୍କର ସେଇ ମହାନ ନାମକୁ ଧନ୍ୟବାଦ ଦିଏ। ଜଗତରେ ପ୍ରତ୍ୟେକ ମନୁଷ୍ୟକୁ ଦୁଇଟି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯଥା ସୁଖ କିମ୍ବା ଦୁଃଖ, ଭଲ କିମ୍ବା ମନ୍ଦ, ଉତ୍ଥାନ ପତନ, ଶୁଭ କିମ୍ବା ଅଶୁଭ, ଜୀବନ କିମ୍ବା ମରଣ, ଶାନ୍ତି କିମ୍ବା ଅଶାନ୍ତି, ଧନୀ ଯଦି ବା ନାଇଁ ତ ଦରିଦ୍ର ହେଇଥାଉ, ଶିକ୍ଷିତ କିମ୍ବା ଅଶିକ୍ଷିତ, ଜ୍ଞାନୀ କିମ୍ବା ଅଜ୍ଞାନୀ, ଏ ପ୍ରକାର ଭାବରେ ଆମମାନେ ଦୁଇଟି ବିଷୟ ମଧ୍ୟ ଦେଇ, ଅବସ୍ଥା ମଧ୍ୟ ଦେଇ ଆମମାନେ ଗତି କରିଥାଉ। ଫଳବାନ ହେଇପାରୁ କି ଆମମାନେ ନିଷ୍ଫଳ ମଧ୍ୟ ହେଇପାରୁ। ତେବେ ଆଜି ଆମମାନଙ୍କୁ ପ୍ରଭୁ ବଞ୍ଚେଇଛନ୍ତି। ଆମମାନେ ବଞ୍ଚିକି କିଛି କରିବା ପାଇଁ ପ୍ରଭୁ ଆମମାନଙ୍କୁ ସେ ସ୍ୱାଧୀନ ଅଧିକାର ମଧ୍ୟ ଦେଇଛନ୍ତି। ତେବେ ଆମମାନେ କେମନ୍ତ ଆମମାନେ ବଞ୍ଚିପାରିବୁ? ଯିଶାଇୟ 55ର 3 ପଦରେ ପ୍ରକାଶ କରେ, ଯଦି ଆମମାନେ ବଞ୍ଚିବା ପାଇଁ ଇଚ୍ଛା କରୁଛୁ, ଏଇ ବର୍ଷର, ଏଇ ନୂତନ ବର୍ଷର ପ୍ରାରମ୍ଭରେ ପ୍ରଭୁଙ୍କୁ ନେଇକି ଯଦି ଆମେ ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ସେଇ ସ୍ଥାନରେ ଲେଖାଯାଏ, ଶୁଣ, କର୍ଣ୍ଣଡେର, ଆମ୍ଭ ନିକଟକୁ ଆସ, ତେବେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ଯଦି ବା ଆମମାନେ ପ୍ରାଣରେ ବଞ୍ଚିବା ପାଇଁ, ସୁଖ ଭୋଗ ଦେଖିବା ପାଇଁ, ସୁସ୍ଥ ସବଳ ରହିବା ପାଇଁ ଯଦି ଚାହୁଁଛୁ, ଯୀଶୁଙ୍କ ନିକଟକୁ ଯିବା। ଯୀଶୁଙ୍କ ନିକଟକୁ ଯିବା ଦ୍ୱାରା ହିଁ ଆମମାନେ ପ୍ରାଣରେ ବଞ୍ଚିପାରିବୁ। ଯଦି ଆମମାନେ ଆଉ ପ୍ରଭୁରେ ବଞ୍ଚିବା ପାଇଁ ହେଲେ, ଆମୋସ 5 ପର୍ବର 14 ପଦରେ ପ୍ରକାଶ କରାଯାଏ ଯେ ଯାହା ଭଲ ତାହା ମାନେ କରିବା, ଯାହା ମନ୍ଦ ସେ ସମସ୍ତ ବିଷୟକୁ ତ୍ୟାଗ କରିବା। ବଞ୍ଚିବା ପାଇଁ ଯଦି ଆମେ ଚାହୁଁଛୁ, ଭଲ ବିଷୟ ହିଁ କରିବା ପାଇଁ ଚେଷ୍ଟା କରିବା। ପୁଣି ସେ 5 ପର୍ବ ଆମୋସରେ 5 ପଦରୁ 7 ପଦରେ ଲେଖାଯାଏ, ତାହାଙ୍କୁ ଅନ୍ୱେଷଣ କରିବା। ଯଦି ଆମେ ତାଙ୍କୁ ଖୋଜିବା, ତାଙ୍କୁ ଲୋଡ଼ିବା ସବୁବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ ମଧ୍ୟ ଯଦି ଆମେ ତାଙ୍କୁ ଲୋଡ଼ି ଚାଲିବା, ତେବେ ନିଶ୍ଚୟ ଆମେ ତାଙ୍କର ଉଦ୍ଦେଶ୍ୟ ପାଇପାରିବା ଏବଂ ନିଶ୍ଚୟ ଆମେ ଜୀବନରେ ଆରାମରେ ଆମେ ବଞ୍ଚିପାରିବୁ। ଆମମାନେ ଉପଦେଶକ 11 ପର୍ବ 8 ଏବଂ 9 ପଦରେ ଦେଖିବାକୁ ପାରୁଛୁ, ହଁ, ଯେବେ ମନୁଷ୍ୟ ଅନେକ ବର୍ଷ ବଞ୍ଚେ, ତେବେ ସେ ସବୁରେ ସେ ଆନନ୍ଦ କରୁ। ଆନନ୍ଦ କରିବା ପାଇଁ କୁହାଯାଉଛି ଅନେକ ବର୍ଷ ବଞ୍ଚିବା ଦ୍ୱାରା। ଯେତେବେଳେ ଆମମାନେ ବଞ୍ଚିଥାଉ, ଆମମାନେ ଆନନ୍ଦ କରିଥାଉ, ଖୁସି କରିଥାଉ। ଖୁସି କରିବାର ବି ଆବଶ୍ୟକ ରହିଛି। କିନ୍ତୁ କି ପ୍ରକାର ଭାବରେ ଆମେ ବଞ୍ଚିଛୁ, ତାହା ହେଉଛି ଚିନ୍ତାର ବିଷୟ ଅଟେ। ସେଇଠି ଲେଖାଗଲା, ଅନ୍ଧକାରର ଦିନ ସବୁ ମନେ ରଖୁ। ଯଦି ଆମମାନେ ମନ୍ଦ ଅବସ୍ଥାରେ ବଞ୍ଚିଛୁ, ତାହେଲେ ନିଶ୍ଚୟ ଅନ୍ଧକାର ରହିଛି, ଘୋର ତିମିର ରହିଛି, ଦନ୍ତର କିଡ଼ିମିଡ଼ି ସ୍ଥାନ ରହିଛି। ସେହି କଥା ଆମମାନଙ୍କୁ ସତର୍କ କରେଇ ଦେବା ପାଇଁ ମଧ୍ୟ ବାକ୍ୟ ପ୍ରକାଶ କରେ, କାରଣ ତାହା ହେଉଛି ଅନେକ ଦିନ ହବ। ତେଣୁ ଯୁବାମାନଙ୍କ ନିମନ୍ତେ ମଧ୍ୟ ଉପଦେଶ କରେ। ଜ୍ଞାନୀ ସୋଲୋମନ ଏ ପ୍ରକାର ଭାବରେ ପ୍ରକାଶ କରନ୍ତି, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ନିଶ୍ଚୟ ମାନେ ବିଭିନ୍ନ ମାଧ୍ୟମରେ ଆମେ ଆନନ୍ଦ କରିଥାଉ। ଯୁବା ଯୁବତୀ ମାନେ ଆନନ୍ଦ କରନ୍ତି, ବାପା ମା ମାନେ ମଧ୍ୟ ଆନନ୍ଦ କରନ୍ତି। କିଛି ଯଦି ସୁବିଧାଜନକ ବିଷୟ ହେଲା, ପିଲାମାନେ ଯଦି ଭଲ କାମ କରିପାରିଲେ, ଭଲରେ ରହିପାରିଲେ, ସୁସ୍ଥ ସବଳରେ ରହିଲେ, ତାହେଲେ ଆମମାନେ ଆନନ୍ଦ କରିଥାଉ। ଏଇଠି କୁହାଗଲା ଯେ ଆନନ୍ଦ କରନ୍ତୁ, ଯୌବନ ଅବସ୍ଥାରେ ମଧ୍ୟ ଯୁବାମାନେ ଆନନ୍ଦ କରନ୍ତୁ। ତୁମର ଚିତ୍ତ ତୁମକୁ ରୁଷ୍ଟ କରୁ, ମନର ଗତିରେ ଚକ୍ଷୁର ଦର୍ଶନରେ ମଧ୍ୟ ଚାଲ। ସେଇ କଥା କୁହାଯାଏ। ପରମେଶ୍ୱର ଛାଡ଼ି ଦେଇଛନ୍ତି, ନିଜ ସ୍ୱାଧୀନତାରେ ବଞ୍ଚନ୍ତୁ। କିନ୍ତୁ ସେ ଏଇ କଥା ପ୍ରକାଶ କରନ୍ତି ଯେ ପରମେଶ୍ୱର ଏଇ ସମସ୍ତ ବିଷୟ ବିଚାରରେ ଆଣିବେ। ଏଇଟା ଜ୍ଞାତ ହୁଅ, ଏହା ଜାଣିବା ଦରକାର ଯେ ପରମେଶ୍ୱର ସବୁ ବିଷୟ ବିଚାରରେ ଆଣିବା ପାଇଁ ଯାଉଛନ୍ତି। କୌଣସି ବିଷୟକୁ ସେ କେବେ ମଧ୍ୟ କଣ କରିବେ ନାହିଁ, ଛାଡ଼ିଦେବେ ନାହିଁ। ଜଗତରେ ବଞ୍ଚି କେବଳ ମାନେ ନିଜ ଇଚ୍ଛାରେ ଚାଲିବା ତାହା ନୁହେଁ, ପ୍ରଭୁଙ୍କର ଇଚ୍ଛାଧୀନ ହେଇ ଆମେ ଚାଲିବା ଦରକାର। ପରମେଶ୍ୱର ଆମମାନଙ୍କୁ ବଞ୍ଚେଇଛନ୍ତି। ଏଇ ବର୍ଷ ସାରା ଆମେ ଯେମନ୍ତ ଯୀଶୁଙ୍କୁ ଧରି ଆମେ ଚାଲିବାକୁ ପାରିବୁ, ପ୍ରଭୁ ତାହା ଆମମାନଙ୍କ ଠାରୁ ଅପେକ୍ଷା କରୁଛନ୍ତି। ଗୀତ ରଚକ ସେଥିପାଇଁ 118 ଗୀତର 17 ପଦରେ କହିଲେ, ମୁଁ ମରିବି ନାହିଁ ମାତ୍ର ବଞ୍ଚିବି, ସଦାପ୍ରଭୁଙ୍କର କର୍ମ ସବୁ ମୁଁ ବର୍ଣ୍ଣନା କରିବି। ଈଶ୍ୱରଙ୍କର କର୍ମ ବର୍ଣ୍ଣନା କରିବା ପାଇଁ ମୁଁ ଏଇ ଜଗତରେ ବଞ୍ଚି ଚାଲିବି। ଏଇ ନିଷ୍ପତ୍ତି ମୂଳକ ବିଷୟ ସେ ପ୍ରକାଶ କରୁଛନ୍ତି। ଆଜି ଯଦି ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି, ଆଜି ଆମେ ବଞ୍ଚି ଚାଲୁଛୁ, ଆମେ କି ପ୍ରକାର ବଞ୍ଚି ଚାଲିବା ତାହା ମଧ୍ୟ ନିଜେ ନିଜେ ମାନେ ନିଷ୍ପତ୍ତି ନେଇ ପ୍ରଭୁଙ୍କର କର୍ମ ବର୍ଣ୍ଣନା କରି ତାଙ୍କ ନିମନ୍ତେ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ଗୀତ ରଚକ 116ର 2 ପଦରେ ମଧ୍ୟ ପ୍ରକାଶ କରନ୍ତି, ମୁଁ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। କେବଳ ତାଙ୍କର କର୍ମ ବର୍ଣ୍ଣନା କରିବି ତାହା ନୁହେଁ, ତାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିବି, ଏଇ କଥା କହନ୍ତି। ଅନେକ ସମୟରେ ଆମମାନେ ଆମମାନଙ୍କର ପାରିବାରିକ ଉପାସନା, ପ୍ରାର୍ଥନା, ବାକ୍ୟ ଧ୍ୟାନ, ଈଶ୍ୱରଙ୍କୁ ଭୟ କରିବା, ଏହି ସମସ୍ତ ବିଷୟ ମଧ୍ୟ ଆମେ ଭୁଲି ଯାଇଥାଉ। ଆଜିଠାରୁ ଆମମାନେ ଏଇ ନୂତନ ବର୍ଷର ପ୍ରଥମ ରବିବାରରେ ଆମମାନେ ନିଷ୍ପତ୍ତିବଦ୍ଧ ହେଇ ଆମମାନେ ଆଜିଠାରୁ ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ଆଗେଇବା। କାରଣ ରୋମୀ 14 ପର୍ବ 7 ଏବଂ 8 ପଦରେ ପାଉଲ ପ୍ରକାଶ କରନ୍ତି, କେହି ଆପଣା ଉଦ୍ଦେଶ୍ୟରେ ବଞ୍ଚେ ନାହିଁ କିମ୍ବା କେହି ଆପଣା ଉଦ୍ଦେଶ୍ୟରେ ମରେ ନାହିଁ। ଯଦି ଆମେ ବଞ୍ଚୁ, ଆମେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ଯଦି ଆମେ ମରୁ, ଆମେ ପ୍ରଭୁଙ୍କ ନିମନ୍ତେ ମରିବା ଆବଶ୍ୟକ। ସେଇ କଥା ସେ ପ୍ରକାଶ କରୁଅଛନ୍ତି। ତେବେ ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ସେ ବଞ୍ଚେଇକି ନେଉଛନ୍ତି, ବର୍ଷ ପରେ ବର୍ଷ ବଞ୍ଚେଇ ନେଉଛନ୍ତି। କେବଳ ତାଙ୍କର ଅନୁଗ୍ରହ ଯୋଗୁଁ ଆମେ ବଞ୍ଚି ପାରିଛୁ। ଆମମାନେ ଗତ ବର୍ଷର ସେଇ 365 ଦିନଟି ଅତିକ୍ରମ କରି ନୂତନ ବର୍ଷର ଏଇ ତୃତୀୟ ଦିବସରେ ଆମେ ପାଦ ଦେଇଛୁ। ସେଦିନ ଯେମନ୍ତ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ଆଜି ମଧ୍ୟ ଆମେ ଯେମନ୍ତ ପ୍ରତ୍ୟେକ ଦିନ ତାହାଙ୍କ ସହିତ ଗମନାଗମନ କରିବୁ, ତାଙ୍କ ପଥରେ ଆମେ ଚାଲିବୁ, ତାଙ୍କୁ ସଙ୍ଗରେ ନେଇ ଚାଲିବୁ, ଏହା ପରମେଶ୍ୱର ଚାହାନ୍ତି। ତେବେ ଆମମାନଙ୍କର ଏଇ ନୂତନ ବର୍ଷରେ ପାଦ ଦେଇ 3 ଦିନ ଆମମାନେ ଗତି କରିସାରିଲୁଣି।
ତେଣୁ 90 ଗୀତର ଆମମାନେ 12 ପଦରେ ଯାହା ସବୁ ଆମମାନେ ଦେଖୁଥିଲୁ, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ସମସ୍ତେ ଆମମାନେ ଟିକେ ପାଳି କରିବା କି, ଆପଣା ଆପଣା ଦିନର ଗଣନା କରିବାକୁ? ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଦିନ ଗଣନା କରିବା ପାଇଁ ସ୍ଥାନରେ କୁହାଯାଉଛି, କାରଣ ଏଭଳି ଭାବରେ ଆମେ ଦିନ, ମାସ, ବର୍ଷ ସବୁ ବିତେଇ ବିତେଇ ଚାଲି ଆସୁଛୁ। ତେବେ ଆମମାନଙ୍କର ସେଇ ଦିନ ଗଣନା କରିବା ପାଇଁ ଶିକ୍ଷା ଦିଅ ବୋଲି ସ୍ଥାନରେ ଗୀତ ରଚକ ପ୍ରକାଶ କରନ୍ତି। କାରଣ ଏଇ ଦିନର ମହତ୍ଵ ରହିଛି। ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସର ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଦ୍ୱିତୀୟ ପିତର 3 ପର୍ବର 8 ପଦରେ ପିତର ପ୍ରକାଶ କରନ୍ତି, ସହସ୍ର ବର୍ଷ ଗୋଟିଏ ଦିନର ତୁଲ୍ୟ, ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ ବୋଲି ସେ ପ୍ରକାଶ କରନ୍ତି। ତେବେ ଏଇ ଦିନ ଗଣନା କରିବା ପାଇଁ କୁହାଯାଏ, ଆପଣା ଆପଣା ଦିନର ଗଣନା କରିବା ପାଇଁ। ଅନେକ ସମୟରେ ଆମମାନେ କ'ଣ କରିଥାଉ, ଯଦି କୌଣସି ବିଷୟ ଆଗକୁ ରହିଛି, ଆମମାନେ ଦିନ ଗଣନା କରି ବସିଥାଉ, ଆଉ ଏତିକି ଦିନ ଅଛି, ଏତିକି ଦିନ ଅଛି, ଆମମାନେ ସେଇ ପ୍ରକାର ଭାବରେ ଗଣନା କରି ଚାଲିଥାଉ। ତେବେ ଏହି ସ୍ଥାନରେ ଭକ୍ତ ଲେଖୁଛନ୍ତି, ଆପଣା ଦିନ ଗଣନା କରିବା ପାଇଁ ଶିକ୍ଷା ଦିଅ। ଆମମାନଙ୍କର ଦିନ ସେ ପ୍ରକାର ଭାବ ମାନେ ଗତି କରି କରି ଆମେ ଚାଲୁଛୁ ପ୍ରଭୁଙ୍କ ଦୃଷ୍ଟିରେ। ଆଉ ଆମମାନେ କି ପ୍ରକାର ଭାବରେ ଜୀବନ ଯାପନ କରି ଆସିଛୁ, ଦିନକୁ ବିତେଇ ଆସିଛୁ। କାରଣ ଆମ୍ଭମାନଙ୍କର ଦିନ କି ପ୍ରକାର, ଯଦି ଆପଣମାନେ ଆଇବ 9 ପର୍ବର 25 ଏବଂ 26 ପଦ ଦେଖିବେ, ଲେଖା ଅଛି, ସେ ଲେଖୁଛନ୍ତି, ମୋହର ଦିନ ସବୁ ଡାକ ଅପେକ୍ଷା ଶୀଘ୍ରଗାମୀ। ଯେଭଳି ଡାକ ଆଉ ସେ ଶୀଘ୍ରଗାମୀ, ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କରାଯାଏ, ଡାକ ନେଇଯାଆନ୍ତି, ତା ପଳେଇଯାଏ, କୌଣସି ମଙ୍ଗଳର ଦର୍ଶନ ଆଉ ପାଏ ନାହିଁ। ସେଇ ପ୍ରକାର ଭାବରେ ଆମ୍ଭମାନଙ୍କର ଦିନ ହେଉଛି ଗୋଟେ ଡାକ ସଦୃଶ୍ୟ। 26 ପଦରେ ସେ ପ୍ରକାଶ କରନ୍ତି, ବେଗଗାମୀ ଜାହାଜ ପରି, ଜାହାଜ ଆଉ କାହାକୁ ବାଟରେ ଆଉ ଅପେକ୍ଷା କରେ ନାହିଁ, ସେ ଅଗ୍ରଗାମୀ ହୁଏ ବେଗଗାମୀ ଜାହାଜ ପରି। ପୁଣି ସେଇଠି ସେ କହନ୍ତି, ଆମ୍ଭମାନଙ୍କର ଦିନ ଶିକାର ଉପରେ ଝାମ୍ପ ମାରିବା ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଚାଲିଯାଏ। ତେଣୁ ଏଇ ସ୍ଥାନରେ କୁହାଯାଏ, ଆପଣା ଆପଣା ଦିନ ଗଣନା କରିବା ପାଇଁ କ'ଣ କରନ୍ତୁ, ଶିକ୍ଷା ଦିଅ ବୋଲି ସ୍ଥାନରେ କୁହାଯାଏ। ଆପଣା ଆପଣା ଦିନ ଗଣନା କରିବା ପାଇଁ। କେବେ ଆମମାନେ କେବେ ଦିନ ଗଣନା କରିଛୁ କି? କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଛି ଦିନ ଗଣିବା ପାଇଁ। ଯଦି କାହାର କିଏ ପଇସା ଦେବାର ଅଛି, ଯଦି କିଏ ବାକି ଅଛନ୍ତି, ଯଦି କାହାର ବାହାଘର ଅଛି କି ଆଉ କୌଣସି ବିଷୟ ଅଛି କି ଯଦି ଦରମା ମିଳିବା ଦିନ ଆସୁଛି, ତାହେଲେ ସେଇଟା ଗଣନା କରାଯାଇଥାଏ। କିନ୍ତୁ ଏଇଠି ଆପଣା ଦିନ ଗଣନା କରିବା ପାଇଁ ଏଇ ସ୍ଥାନରେ କୁହାଯାଉଛି। ଏମିତି 365 ଦିନ ବର୍ଷକୁ ସେମିତି କେତେ କେତେ ବର୍ଷ ମାନେ ଚାଲି ଯାଇଛୁ, କେତେ ଦିନ ମାନଙ୍କର ବହିଯାଇଛି। ବର୍ତ୍ତମାନ ମାନେ ଏଇ ନୂତନ ବର୍ଷର ତୃତୀୟ ଦିନରେ ଆମମାନେ ପଦାର୍ପଣ କରିଛୁ। ଗୀତ ସଂହିତା 90 ଗୀତର 9 ପଦରେ ସେଥିପାଇଁ ସେ ପ୍ରକାଶ କରନ୍ତି, କାରଣ ଆମ୍ଭମାନଙ୍କ ସକଳ ଦିନ ତୁମ୍ଭ କୋପରେ ବହିଯାଏ। ଆମମାନଙ୍କର ଦିନ କ'ଣ କୋପରେ ବହିଯାଇଛି କି? ପରମେଶ୍ୱରଙ୍କର କୋପ, ପରମେଶ୍ୱରଙ୍କର କ୍ରୋଧରେ ବହିଯାଇଛି କି? ଆମମାନେ କି ପ୍ରକାର ଭାବରେ ଆପଣା ଦିନକୁ ସମାପ୍ତ କରିଅଛୁ? ସେ ସେଇଠି ଲେଖନ୍ତି, କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରିଅଛୁ। କାହାଣୀ ଯେଭଳି କହିକି କହିକି ଚାଲୁ ଆଉ ତାହା ସମାପ୍ତ ହେଇଯାଏ, ସେଇ ପ୍ରକାର ଭାବରେ ଆମ୍ଭେମାନେ କ'ଣ କରିଛୁ? ଆପଣା ଆପଣା ଦିନକୁ ଆମେ ସମାପ୍ତ କରିଛୁ। ଆଉ ଆମମାନଙ୍କର ଏ ପ୍ରକାର ଦିନ ଯାହାକି କୋପରେ ତାହା ବହି ଯାଇଛି ନା ପ୍ରଭୁଙ୍କର ଆଶୀର୍ବାଦରେ ତାହା ଯାଇଛି, ଆମେ ନିଜକୁ କ'ଣ କରିବୁ? ଆମମାନେ ସମୀକ୍ଷା କରିବୁ, ଆପଣା ଆପଣା ଦିନକୁ ଗଣନା କରିବା ପାଇଁ ଚେଷ୍ଟା କରିବା। ଆଇବ 7 ପର୍ବର 6 ପଦରେ ଲେଖାଯାଏ, ଦିନ ଗୋଟେ ତନ୍ତିର ନଳୀ ଠାରୁ ଶୀଘ୍ରଗାମୀ, ଭରସା ବିନା ବ୍ୟୟ ହୋଇଯାଏ।
ତନ୍ତିର ନଳୀ ଠାରୁ ଶୀଘ୍ରଗାମୀ। ଏତେ ଶୀଘ୍ର ଶୀଘ୍ର ଆମମାନଙ୍କ ଦିନ ଚାଲି ଯାଉଛି, ଆମମାନେ କ'ଣ କରିପାରୁନାହୁଁ? ଜାଣିପାରୁନାହୁଁ। ଆୟୁବ 8 ପର୍ବ 9 ପଦରେ ପ୍ରକାଶ କରନ୍ତି, ତା ଗୋଟେ ଦିନ ଛାୟା ସ୍ୱରୂପ। ଛାୟା ଯେମନ୍ତ ଆମେ ଗୋଟେ ସାଇଡରେ ଦେଖିଥାଉ, ଆଉ ଅଳ୍ପ ସମୟ ପରେ ତାହା ଚାଲିଯାଏ, ସେଇ ପ୍ରକାର ଭାବରେ ଆମ୍ଭମାନଙ୍କର ଦିନ ଏ ପ୍ରକାର ଭାବରେ ଆମମାନେ ଅତିବାହିତ କରି ଆମେ ଚାଲିଅଛୁ। ତେଣୁ ଆୟୁବ 17 ପର୍ବରେ 1 ପଦରେ ସେ ପ୍ରକାଶ କରନ୍ତି, ମୋହର ପ୍ରାଣ କ୍ଷୟ ପାଉଅଛି, ମୋହର ଦିନ ଅବସାନ ହେଉଅଛି, ମୋ ନିମନ୍ତେ କବର ପ୍ରସ୍ତୁତ ଅଛି। ଦିନ ଚାଲି ଯାଉଛି ସାଙ୍ଗେ ସାଙ୍ଗେ। ତୁମ୍ଭମାନଙ୍କର ଗଛରେ କୁହାଡ଼ି ଲାଗିଛି ବୋଲି ଆଉ ମାଥିଉ ପ୍ରକାଶ କରନ୍ତି, କୁରାଢ଼ି ଲାଗିଛି। ଯଦି କୁରାଢ଼ି ଲାଗିଯାଇଛି, ତାହେଲେ ଯେତେ ଚୋଟ ପଡୁଛି ସେତେ ତାର ବକଳ ଛାଡ଼ି ଛାଡ଼ି ଯାଉଛି। ତାର ଅର୍ଥ ସେ ପଡ଼ିବାର ସମୟ ଆସି ଉପସ୍ଥିତ ହେଇଯାଉଛି। ତେଣୁ ଏଇ ସ୍ଥାନରେ ଆୟୁବ କହୁଛନ୍ତି, ମୋର ପ୍ରାଣ କ୍ଷୟ ପାଉଅଛି, ମୋର ଦିନ ଅବସାନ ହେଉଅଛି, ମୋ ନିମନ୍ତେ କବର ପ୍ରସ୍ତୁତ ଅଛି। ଆମେ ସିନା ଭାବୁଛୁ ଆମମାନେ ବର୍ଷ ପରେ ବର୍ଷ ବଞ୍ଚି ବଞ୍ଚି ଯାଉଛୁ ବୋଲି, କିନ୍ତୁ ଆମମାନେ ଯେତେ ବର୍ଷ ବଞ୍ଚି ଯାଉଛୁ ସେତେ ଆମମାନେ କବରର ନିକଟବର୍ତ୍ତୀ ହେଉଛୁ। ତେଣୁ ଆମମାନେ ସର୍ବଦା ପ୍ରସ୍ତୁତ ଏବଂ ଜାଗ୍ରତ ଜୀବନ ଯାପନ କରି ଈଶ୍ୱରଙ୍କ ସହିତ ଲାଗି ରହି ଚାଲିବା ପାଇଁ ଈଶ୍ୱର ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଗୀତ ସଂହିତା 31 ଗୀତର 10 ପଦରେ ସେ ପ୍ରକାଶ କରନ୍ତି, କାରଣ ଦୁଃଖରେ ମୋହର ଜୀବନ, ହାହାକାରରେ ମୋର ବର୍ଷ ବହି ଯାଉଛି, ମୋର ଅପରାଧ ସକାଶୁ ମୋର ବଳ କ୍ଷୀଣ ହେଉଅଛି, ମୋର ଅସ୍ଥି କ୍ଷୟ ପାଉଅଛି। ଏଇ କଥା ସେ କହୁଛନ୍ତି। ତାର ଅର୍ଥ ଦୁଃଖରେ ଆମମାନଙ୍କର କାହାର କାହାର ଜୀବନ, ଆମମାନଙ୍କର ବର୍ଷ ସବୁକୁ ଆମମାନେ ଅତିବାହିତ କରି ଆସିଛୁ। ତେବେ ଏଇ ବର୍ଷ ହେଲେ ଈଶ୍ୱରଙ୍କର ଅନୁଗ୍ରହ, ଶାନ୍ତି, ଆନନ୍ଦ, ସୁସ୍ଥତା ପାଇଁ ଭଲରେ ରହିବା ପାଇଁ ମାନେ ଚେଷ୍ଟା କରିବା କି? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା କି? ଗୀତ ରଚକ 90 ଗୀତର 15 ପଦରେ ସେ ପ୍ରକାଶ କରନ୍ତି, ଯେତେ ଦିନ ଆମ୍ଭମାନଙ୍କୁ ଦୁଃଖ ଦେଇଅଛ, ଯେତେ ବର୍ଷ ଆମ୍ଭେମାନେ ଅମଙ୍ଗଳ ଦେଖିଅଛୁ, ତଦନୁସାରେ ଆମ୍ଭମାନଙ୍କୁ ଆନନ୍ଦିତ କର। ହେ ପ୍ରଭୁ ଆଉ ପରମେଶ୍ୱର, ଆଉ ସେ ପ୍ରକାର ଭାବରେ କ'ଣ କରୁଛନ୍ତି? ନିବେଦନ ପ୍ରାର୍ଥନା କରୁଛନ୍ତି। ଯେତେ ଦିନ ଯେତେ ବର୍ଷ ଆମମାନଙ୍କୁ ଦୁଃଖ ଦେଇଛ, ସେତେ ବର୍ଷ ସେତେ ଦିନ ଆମମାନଙ୍କୁ କ'ଣ କର? ଆନନ୍ଦିତ କର। ଯଦି ଆମମାନେ ଗତ ବର୍ଷ ଆମମାନେ ପାପରେ ଜୀବନ ଯାପନ କରିଥିଲୁ, ଆଜି ଆମମାନେ କ'ଣ କରିବୁ? ଧାର୍ମିକ ଜୀବନ ଯାପନ କରିବୁ। ଗତ ବର୍ଷ ଦୁଃଖରେ ଜୀବନ ଯାପନ କରିଥିଲୁ, ଆଜି ଆମେ ସୁଖରେ ଜୀବନ ଯାପନ କରିବା ପାଇଁ ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହେବା। ଆଉ ସେ ଆମମାନଙ୍କୁ କ'ଣ କରିବେ? ତାଙ୍କର କରିକି ସେ କ'ଣ କରିବେ? କଢ଼େଇକି ନେବେ। ଈଶ୍ୱରଙ୍କ ବାକ୍ୟ ତାହା ହିଁ ଆମମାନଙ୍କୁ ଏଇ ସ୍ଥାନରେ କ'ଣ କରେ? ପ୍ରକାଶ କରେ। ତେବେ ଆମମାନଙ୍କର ଦେଖୁଥିଲୁ, ଆପଣା ଆପଣା ଦିନ ଗଣନା କରିବାକୁ କ'ଣ କର? ଶିକ୍ଷା ଦିଅ। କେବେ ମାନେ ଆପଣା ଦିନ ଗଣନା କରିଛୁ କି? କେତେ ଦିନ ମାନେ ଭଲ କର୍ମ କରିଛୁ, କେତେ ଦିନ ମନ୍ଦ କର୍ମ କରିଛୁ, କେତେ ଦିନ କି ପ୍ରକାର ଭାବରେ ଆମେ ଜୀବନ ଯାପନ କରିଛୁ, କେତେ ଦିନ ଅଶାନ୍ତିରେ ଜୀବନ ଯାପନ କରିଛୁ, କେତେ ଦିନ ଶାନ୍ତିରେ ଜୀବନ ଯାପନ କରିଛୁ, କେତେ ଦିନ ସୁସ୍ଥତାରେ ଜୀବନ ଯାପନ କରିଛୁ, କେତେ ଦିନ ଅସୁସ୍ଥତାରେ ଜୀବନ ଯାପନ କରିଛୁ, କେବେ ଆମମାନେ ନିଜକୁ ସମୀକ୍ଷା କରିଛୁ, ସେଇ ଦିନକୁ ଗଣନା କରିଛୁ କି? ଯଦି ଆମମାନେ କାଉଣ୍ଟ କରିବୁ, ଆମମାନଙ୍କର ପାପରେ ଦିନ କାଟିବା ଦିନ ଅଧିକା ହେଇଯିବ, ଅଶାନ୍ତିରେ ଦିନ କାଟିବା ଦିନ ଅଧିକା ହେଇଯିବ। କେବେ ଆମମାନେ ତାହା ଗଣନା କରିଛୁ? ଯଦି ଆମମାନେ ଗଣନା କରିନାହୁଁ, ଆଜି ଯଦି ଆମମାନେ ଗଣନା କରିବୁ, କାରଣ ଆମ୍ଭମାନଙ୍କର ସମସ୍ତ ଦିନ ଈଶ୍ୱରଙ୍କର କୋପରେ କଢ଼େଇ ଯାଇଛି, ବହି ଯାଇଛି, ବହି ଯାଇଛି। ତେଣୁ ମାନେ ଲୂକ 13 ପର୍ବ 7 ପଦରୁ 9 ପଦ ପର୍ଯ୍ୟନ୍ତ ଯାହା ଅଧ୍ୟୟନ କରୁଥିଲୁ, ସେଇ ସ୍ଥାନରେ ଏକ ଦୃଷ୍ଟାନ୍ତ ଘଟଣାବଳୀ ସେଇ ସ୍ଥାନରେ ପ୍ରକାଶ କରାଯାଏ। ଜଣକ ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବୁରି ବୃକ୍ଷ ଲଗାଯାଇଥିଲା, ଆଉ ସେଇ ଡିମ୍ବୁରି ବୃକ୍ଷରୁ ଫଳ ଖୋଜୁଛନ୍ତି କିନ୍ତୁ ପାଇପାରୁନାହାନ୍ତି। ସେତେବେଳେ ମାଲିକ କୁହାଯାଉଛି ଯେ 3 ବର୍ଷ ହେଲା ଏଇଠି ଫଳ ଖୋଜା ଯାଉଛି, କିନ୍ତୁ ଆମମାନେ ଫଳ ପାଇପାରୁନାହୁଁ, ଏଇଟାକୁ ହାଣି ପକାଅ, ଏ କାହିଁକି ଭୂମିକି ଅକର୍ମଣ୍ୟ କରୁଛି? ସେତେବେଳେ ମାଳି କହୁଛନ୍ତି, ଉତ୍ତର ଦେଉଛନ୍ତି, ଏହାକୁ ଏହି ବର୍ଷ ମଧ୍ୟ କ'ଣ କରିଦିଅନ୍ତୁ? ଛାଡ଼ି ଦିଅନ୍ତୁ। Hallelujah, hallelujah. ଏହି ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ। ଯେତେ ଯାହା କରିଛନ୍ତି କରିଛନ୍ତି, ତଥାପି କ୍ଷମା ଦେଇ ଦିଅନ୍ତୁ। ପିତା ପରମେଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁ ସବୁବେଳେ କଣ କରୁଛନ୍ତି? ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଏହି ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ, ଏହାର ଚାରି ପାଖ ଖୋଳି ଖତ ଦେବି, ଆଉ ଯଦି ଫଳ ହୁଏ ତ ଭଲ, ନତୁବା ଏହାକୁ କଣ କରିବେ? ହାଣି ପକାଇବେ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଏହି ସ୍ଥାନରେ ଆମମାନଙ୍କୁ ଏହି ସ୍ଥାନ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଏଠାରେ ଯିଏକି ଗୋଟେ ଡିମ୍ବୁରି ବୃକ୍ଷ ରୋପଣ କରିଥିଲେ, ସେଇ ଲୋକ ହଉଛନ୍ତି ଈଶ୍ୱର ଅଟନ୍ତି। ଏଇ ଡିମ୍ବୁରି ବୃକ୍ଷ ଯିହୁଦୀ ଜାତିକୁ, ଅର୍ଥାତ୍ ଆମମାନଙ୍କର ପ୍ରତ୍ୟେକ ବ୍ୟକ୍ତିଗତ ଜୀବନକୁ ପ୍ରକାଶ କରେ। ଏ ଫଳହୀନ ଡିମ୍ବୁରି ବୃକ୍ଷ ସଦୃଶ୍ୟ ଅର୍ଥାତ୍ ଯିହୁଦୀ ଜାତି ଅଟନ୍ତି, ଯେଉଁମାନଙ୍କ ଠାରେ କି ଅନୁତାପ ନାହିଁ, ଧାର୍ମିକତା ସମ୍ବନ୍ଧୀୟ କୌଣସି ଫଳ ଧାରଣ ସେମାନେ କରିନାହାନ୍ତି। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ସେ ପ୍ରକାର ଭାବରେ ଆମମାନଙ୍କର ପ୍ରେମର ଫଳ, ଶାନ୍ତିର ଫଳ, ଆନନ୍ଦର ଫଳ କୌଣସି ବିଷୟ ଆମମାନଙ୍କ ଠାରେ କ'ଣ କରିପାରି ନାହିଁ, ଆମମାନେ ଗତ ବର୍ଷମାନଙ୍କରେ ଫଳି ପାରିନାହୁଁ। ତେବେ ଏହି ସ୍ଥାନରେ କୁହାଯାଉଛି ଯେ ଫଳ ଧାରଣ କରିନାହାନ୍ତି ସେମାନେ। ତେଣୁ ଏଇ ବ୍ୟକ୍ତି ଜଣକ ଈଶ୍ୱର କ'ଣ କରୁଛନ୍ତି ନା ସେଇ ଉଦ୍ୟାନର ମାଲିକ କହୁଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁଛନ୍ତି, ଈଶ୍ୱର କହୁଛନ୍ତି ଯେ ଏହି ସ୍ଥାନ ଷଷ୍ଠ ଭାବରେ ପ୍ରକାଶ କରାଯାଏ ଯେ ଏହାକୁ କ'ଣ କରନ୍ତୁ? ହାଣି ପକାଅ। ସେତେବେଳେ ସେ କିଛି ସମୟ ଦେବା ପାଇଁ ପ୍ରକାଶ କରୁଛନ୍ତି। ଏହି ବର୍ଷଟି ଛାଡ଼ି ଦିଅନ୍ତୁ, ଯଦି ଫଳ ହୁଏ ତ ଭଲ, ନତୁବା କ'ଣ କରି ପକେଇବେ? ହାଣି ପକାଇବେ। ପରମେଶ୍ୱର ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦେଉଛନ୍ତି। ତେଣୁ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଇ କଥା ପ୍ରକାଶ କରାଯାଏ। ବାରମ୍ବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି। ଆଜି ହେଲେ ମୋର ପିଲା ପରିବର୍ତ୍ତନ ହେବେ, ମୋ ପାଖକୁ ଫେରି ଆସିବେ, ତାର ଜୀବନରେ ପରିବର୍ତ୍ତନ ସୃଷ୍ଟି ହେବ, ମୋ ଆଡ଼କୁ ଅନେଇବ, ମୋତେ ବିଶ୍ୱାସ କରିବ। ଏ ସମସ୍ତ ବିଷୟ ନିମନ୍ତେ ପରମେଶ୍ୱର କ'ଣ କରନ୍ତି? ଅପେକ୍ଷା କରନ୍ତି, ଅପେକ୍ଷା କରନ୍ତି। ଦେଖିଲେ ଇସ୍ରାଏଲ ଲୋକମାନେ, ଯିହୁଦୀ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ସେମାନଙ୍କ ଠାରେ ଫଳ ଧାରଣ କରୁନାହିଁ, ବନ୍ୟ ଫଳ ସେମାନଙ୍କ ମଧ୍ୟରେ ଦେଖାଯାଉଛି। ସେଇ ବୃକ୍ଷଟି ଥାଇ କିଛି ଆଉ ଉପକାର କରୁନଥିଲା, ଅନ୍ୟ ବୃକ୍ଷମାନଙ୍କର ବାଧା ସୃଷ୍ଟି କରିଥିଲା, ପୁଣି ମାଟିର ଉର୍ବରତାକୁ ମଧ୍ୟ ସେ ଶୋଷିକି ନେଉଥିଲା। ତେଣୁ ସେଇ ବୃକ୍ଷକୁ ହାଣି ପକାଇବା ପାଇଁ କୁହାଯାଉଛି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମେ ଅନେକଙ୍କର ବାଧାର କାରଣ ହେଇଥାଉ, ଅନେକଙ୍କର କ୍ଷତିର କାରଣ ହେଇଥାଉ, ଅନେକଙ୍କର ଆଖି ଶୂଳ ମାନେ ହେଇଥାଉ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ ଯେ ପ୍ରଭୁ ଆମମାନଙ୍କୁ ତଥାପି ସେ କ'ଣ କରୁଛନ୍ତି? ସୁଯୋଗ ପରେ ସୁଯୋଗ ଦେଉଛନ୍ତି। ଏହି ବର୍ଷଟି ଛାଡ଼ି ଦିଅନ୍ତୁ ବୋଲି ଏହି ସ୍ଥାନରେ କୁହାଗଲା। ଯଦି ବା 3 ବର୍ଷ ହେଲା ଏ ଫଳ ଧାରଣ କରୁନାହିଁ ବୋଲିକି ତାଙ୍କୁ କୁହାଯାଇଛି। ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କାହାର ତ 40 ବର୍ଷ, କାହାର ତ 50 ବର୍ଷ, କାହାର ତ 60 ବର୍ଷ, କାହାର ତ 70 ବର୍ଷ, କାହାର ତ 80 ବର୍ଷ ହେଲାଣି। ଆମମାନେ କି ପ୍ରକାର ଭାବରେ ଫଳ ଧାରଣ କରିଛୁ? ନିଜକୁ ଆମେ ସମୀକ୍ଷା କରିଛୁ କି? ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କର କେତେ ବର୍ଷ ଏମିତି ବିତିଗଲାଣି, ଆମମାନଙ୍କ ଠାରେ ସେଇ ଫଳ ଅଛି ନା ନାହିଁ? ପ୍ରଭୁ ଆମମାନଙ୍କୁ କ'ଣ କରୁଛନ୍ତି? ବର୍ଷ ପରେ ବର୍ଷ ସୁଯୋଗ ଦେଉଛନ୍ତି। ଏହି ସ୍ଥାନରେ ସେ କହୁଛନ୍ତି ପିତାଙ୍କୁ ଯେ ଏହାଙ୍କୁ ଏହି ବର୍ଷଟି ମଧ୍ୟ କ'ଣ କରନ୍ତୁ? ଛାଡ଼ି ଦିଅନ୍ତୁ। Hallelujah, hallelujah. ପରମେଶ୍ୱର ଆମମାନଙ୍କର ପ୍ରତି ଦୟାଳୁ ପରମେଶ୍ୱର, ସେ ଆମମାନଙ୍କୁ ଏଇ ବର୍ଷ ମଧ୍ୟ ଛାଡ଼ି ଦେଇଛନ୍ତି। ସେ ମୋର ପିଲାମାନେ ଆଜି ଯେମନ୍ତ ପରିବର୍ତ୍ତନ ହେବେ, ଯେମନ୍ତ ଅପବ୍ୟୟ ପୁତ୍ରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ ତାଙ୍କର ପିତା ସେ କ'ଣ କଲେ? ସେଦିନ ଅପେକ୍ଷା କଲେ, ମୋର ପିଲା ଆଜି ଫେରିବେ ପରା। ତାଙ୍କର ଫେରିବା ବାଟକୁ ସେ ଅପେକ୍ଷା କରୁଥିଲେ। ଯେତେବେଳେ ସେ ଫେରି ଆସୁଛନ୍ତି, ଦୂରରୁ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରୁଛନ୍ତି, ତାଙ୍କୁ ନିଜର ପୁତ୍ରତ୍ୱର ଅଧିକାର ଦେଉଛନ୍ତି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଚାହାନ୍ତି ତାଙ୍କ ନିକଟକୁ ଫେରିଯିବା ପାଇଁ। ସେ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏହାକୁ ଏହି ବର୍ଷଟି ମଧ୍ୟ କ'ଣ କରନ୍ତୁ? ଛାଡ଼ି ଦିଅନ୍ତୁ। 3 ବର୍ଷ ହେଲା ମୁଁ ଫଳ ଖୋଜୁଛି କିନ୍ତୁ ପାଇପାରୁନାହିଁ, ଏହାକୁ ହାଣି ପକା। ଏଇ କଥା ପିତା ପରମେଶ୍ୱର କହୁଥିବା ସମୟରେ ଯୀଶୁ ଆମମାନଙ୍କ ନିମନ୍ତେ ନିବେଦନର ପ୍ରାର୍ଥନା କରୁଛନ୍ତି। ଆମମାନଙ୍କ ଜୀବନରେ କେତେ ବର୍ଷ ହେଲା ଆମେ ବଞ୍ଚି ବଞ୍ଚି ଆସିଛୁ, ପ୍ରଭୁ ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦେଉଛନ୍ତି। ଗତ ବର୍ଷ କାହା କାହା ଜୀବନରେ କେତେ ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରି ଚାଲିଛୁ। ଗତକାଲି ଜଣେ ସାକ୍ଷ୍ୟ ଦେଉଥିଲେ, ମୁଁ 4 ଥର ଟାଇଫଏଡ ରୋଗରେ ଆକ୍ରାନ୍ତ ହେଇଥିଲି, ଦୁର୍ଘଟଣାରେ 2 ଥର ଆକ୍ରାନ୍ତ ମାନେ ସମ୍ମୁଖୀନ ହେଇଥିଲି, ଆଉ ମୁଁ ମରିଯିବା କଥା, ଡକ୍ଟର ମୋତେ ମରିଯିବ ବୋଲି କହିଥିଲେ, କିନ୍ତୁ ପ୍ରଭୁ ମୋତେ ବଞ୍ଚାଇଛନ୍ତି। ଏ ପ୍ରକାର ଜଣେ ସାକ୍ଷ୍ୟ ଦେଉଥିଲେ ଗତକାଲି। ପ୍ରଭୁଙ୍କ ନାମର ଧନ୍ୟ ହଉ ଯେ ପ୍ରଭୁ ଆମମାନଙ୍କର ଡାକ୍ତର ମାନଙ୍କର ଡାକ୍ତର, ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସେ ଆମମାନଙ୍କୁ କଣ କରିଛନ୍ତି? ବଞ୍ଚେଇଛନ୍ତି। ଆଉ ଏଇ ନୂତନ ବର୍ଷରେ ପାଦ ଦେଇ ତାଙ୍କର ଗୌରବ କରି ଚାଲିବା ପାଇଁ ସୁଯୋଗ ଦେଇଛନ୍ତି। ତେବେ ଏଇ ଯୋଉ 3 ବର୍ଷ ବୋଲି ଏଇ ସ୍ଥାନରେ ଲେଖାଗଲା, କାହିଁକି 2 ବର୍ଷ କି 10 ବର୍ଷ, 20 ବର୍ଷ, 50 ବର୍ଷ ବୋଲି କୁହାଗଲା ନାହିଁ, 3 ବର୍ଷ ବୋଲି କୁହାଗଲା? କଣ ଗଛ 3 ବର୍ଷ ଏକା ବଞ୍ଚୁଛି କି? ଏଇଠି ଆମେ ଦେଖିବାକୁ ପାରୁଛୁ 3 ବର୍ଷର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଏଇ 3 ବର୍ଷ ଯାହାକୁ ଗୋଟିଏ ହେଉଛି ପ୍ରତିଜ୍ଞା ଯୁଗକୁ ବୁଝାଯାଏ। ସେଇ ସମୟରେ ଯଦି ବା କିଏ ଜାଣି ଫେରି ପାରନ୍ତି ବୋଲି ପରମେଶ୍ୱର ଅପେକ୍ଷା କଲେ, କେହି ହେଲେ ମଧ୍ୟ ଆଉ ଫେରି ପାରିଲେ ନାହିଁ। ବ୍ୟବସ୍ଥା ଯୁଗରେ ମଧ୍ୟ ବ୍ୟବସ୍ଥା ପ୍ରଦାନ କରି ସେ କଣ କଲେ? ଅପେକ୍ଷା କଲେ, କିନ୍ତୁ କେହି ହେଲେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଆଉ ଫେରି ପାରିଲେ ନାହିଁ। ତୃତୀୟ ବିଷୟ ହେଉଛି ଅନ୍ଧକାର ଯୁଗ। ଅନ୍ଧକାର ଯୁଗରେ କେହି ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ଆଉ ହେଇପାରିଲେ ନାହିଁ। ତା ପୂର୍ବରୁ ଭବିଷ୍ୟତ ବକ୍ତାମାନଙ୍କୁ ନେଇ ସୁସମାଚାର ପ୍ରଚାର କରାଯାଇଥିଲା, ଭବିଷ୍ୟତ ବାକ୍ୟ ପ୍ରଚାର କରାଯାଇଥିଲା, କିନ୍ତୁ କେହି ମଧ୍ୟ ମନ ପରିବର୍ତ୍ତନ କରିପାରିଲେ ନାହିଁ। ତେବେ ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଏଇଠି ଯୋଉ କଥା ମାନେ ଦେଖିବାକୁ ପାରୁଥିଲୁ ଯେ ଏହାକୁ ଏହି ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ, ତାହା ହେଉଛି ଏକ ଅନୁଗ୍ରହର ବର୍ଷକୁ ପ୍ରକାଶ କରେ। ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତକୁ ଆସିଲେ, ସେ ଅନୁଗ୍ରହ ନେଇ ଏ ଜଗତ ମଧ୍ୟକୁ ଆସିଲେ। ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ। ଆମମାନଙ୍କ ନିମନ୍ତେ ସେ କଣ କଲେ? ଆମମାନଙ୍କର ସେ ମୃତ୍ୟୁକୁ ଆପଣା ଉପରକୁ ନେଇଗଲେ, ଆମମାନଙ୍କୁ ତାଙ୍କ ରାଜ୍ୟକୁ ନେଇଯିବା ପାଇଁ, ତାଙ୍କର ଗୌରବର କାରଣ ହେବା ପାଇଁ। କାରଣ ନରକ ଶୟତାନ ନିମନ୍ତେ ହିଁ ଅଟେ, ମନୁଷ୍ୟ ନିମନ୍ତେ ନୁହେଁ। କିନ୍ତୁ ଯେଉଁମାନେ କି ଈଶ୍ୱରଙ୍କୁ ଗ୍ରହଣ ନ କରି ଶୟତାନ ପଥରେ ଚାଲନ୍ତି, ସେମାନେ ନରକକୁ ଯିବେ। ତେବେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏଇ ଅନୁଗ୍ରହର ବର୍ଷ ମଧ୍ୟରେ ଆମମାନେ ଗତି କରି ଚାଲିଛୁ। ଯୀଶୁ ଯେଉଁ ସମୟ ଠାରୁ ଆସି କାଲବରୀ କ୍ରୁଶରେ ମରି ସେ କଣ କଲେ ନା ଆମମାନଙ୍କ ନିମନ୍ତେ କବରସ୍ଥ ହେଲେ, ତୃତୀୟ ଦିବସରେ ଉତ୍ଥାପିତ ହେଲେ ଏବଂ ସେ ସ୍ୱର୍ଗକୁ ଯାଇଛନ୍ତି। ଅନୁଗ୍ରହର ଭାଷଣ ଆଉ ବର୍ଷ ଘୋଷଣା କରିବା ନିମନ୍ତେ ସେ ଆସିଥିଲେ। ଯିଶାଇୟ 61ର 1 ପଦ ମାନଙ୍କୁ 2 ପଦ ପ୍ରକାଶ କରେ। ତେବେ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ମଧ୍ୟରେ ଆମମାନେ ଗତି କରି ଚାଲିଛୁ। ତେଣୁ ଆମମାନେ ଯେତେ ଯାହା କଲେ ମଧ୍ୟ ଆମମାନଙ୍କୁ ପ୍ରଭୁ ଦଣ୍ଡ ଦେଉନାହାନ୍ତି। ସେ କ୍ଷମାବାନ, ସେ ଦୟାଳୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରି ନେଉଛନ୍ତି। ତେବେ ଅନୁଗ୍ରହ ପ୍ରଚୁର ବୋଲି କଣ ମାନେ ଆଉ ଥରେ ପାପ କରିକି ଚାଲୁଥିବା କି? ପାଉଲ ରୋମୀ 6 ପର୍ବର 1 ପଦରେ ପ୍ରକାଶ କରନ୍ତି, ଅନୁଗ୍ରହ ପ୍ରଚୁର ବୋଲିକି ଆଉ ଥରେ ପାପ କରୁଥିବେ? ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏଇ ନୂତନ ବର୍ଷର ପାଦ ଦେଇ ତୃତୀୟ ଦିନ ପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରଭୁ ଆମକୁ ସୁସ୍ଥ ସବଳତା ଦେଇଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଭଲ ବିଲ୍ଡିଂ ଦେଇଛନ୍ତି, ପିଲାମାନଙ୍କୁ ଦେଇଛନ୍ତି, ଚାକିରି ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ସେଥିପାଇଁ ଆମେ ଆନନ୍ଦ କରୁଛୁ। ଭଲ କଥା, ଆନନ୍ଦ କରିବା, କିନ୍ତୁ ପିଇକି ଆନନ୍ଦ କରିବା ନାହିଁ। ଆଜିକାଲି ନୂତନ ବର୍ଷ କହିଲେ ଖାଲି ଭୋଜି ଭାତ କରିବା ପାଇଁ ଆମମାନେ ଯାଇଥାଉ, ଭଲ ଆନନ୍ଦର ବିଷୟ, କିନ୍ତୁ ମନେ ରଖିବା ଯାହା ଈଶ୍ୱରଙ୍କର ଗୌରବଜନକ ବିଷୟ, ସେଇ ସମସ୍ତ ବିଷୟରେ ଆମେ ଆନନ୍ଦ କରିବା ପାଇଁ ଚେଷ୍ଟା କରିବା। ଅନୁଗ୍ରହ ପ୍ରଚୁର ବୋଲି ଆମ୍ଭେମାନେ କ'ଣ ଆଉ ପାପରେ ରହିଥିବା? ସବୁବେଳେ ଅଶାନ୍ତିରେ ଜୀବନ ଯାପନ କରୁଥିବା? ଅନୁଗ୍ରହ ପ୍ରଚୁର ବୋଲି ସବୁଦିନ ଫାଇଟିଂ ଲାଗୁଥିବା? ଅନୁଗ୍ରହ ପ୍ରଚୁର ବୋଲି ସବୁବେଳେ ଅନ୍ୟକୁ ହିଂସା ଈର୍ଷା ମନରେ ଆମେ ଦେଖୁଥିବା? ତାହା କେବେ ନ ହେଉ। କାରଣ ପ୍ରଭୁ ଲମ୍ବା ଦଉଡ଼ି ବାନ୍ଧି ଛାଡ଼ି ଦେଇଛନ୍ତି, ସେ ଟାଣିବେ।
ଆଉ ଟାଣିଲେ ଆଉ ଆମମାନେ କ'ଣ ହେଇପାରିବା ନାହିଁ, ଉଦ୍ଧାର ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ବର୍ତ୍ତମାନ ସମୟ ରହିଛି, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଇ ସୁଯୋଗ ଥାଉ ଥାଉ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ବା ଈଶ୍ୱରଙ୍କ ନିମନ୍ତେ ଆମେ ବଞ୍ଚିବାକୁ ପାରିବା ଏବଂ ଆମମାନେ ଉତ୍ତମ ଫଳ ଫଳିବା ପାଇଁ ଚେଷ୍ଟା କରିବା। ମାଥିଉ 3 ପର୍ବର 8 ପଦରେ ଲେଖା ଅଛି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରନ୍ତୁ, ସେହି କଥା ପ୍ରକାଶ କରାଯାଏ। ତେବେ ସେଇ ବାସ୍ତବ ଉତ୍ତମ ଫଳ କ'ଣ? ଏଇ ନୂତନ ବର୍ଷରେ ଆମେ ଫଳ ଧାରଣ କରି ଚାଲିବା, ଯାହା ଆମେ ଗାଲାତି 5 ପର୍ବ 22-23 ପଦରେ ଦେଖିବାକୁ ପାରୁଛୁ। ତାହା ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏଇଟା ହେଉଛି ବାସ୍ତବ ଫଳ। ଏଇ ବର୍ଷ ଆମର ଏହା ଧାରଣ କରି ଚାଲିବା ପାଇଁ କ'ଣ କରିବା ନା ଚେଷ୍ଟା କରିବା। ଯଦି ଆମମାନଙ୍କ ଠାରେ ଏଇ ଫଳ ଧାରଣ କରାଯାଉ ନାହିଁ, ତାହେଲେ ଆମମାନଙ୍କୁ କ'ଣ କରିବେ? ହାଣି ପକାଇବେ। ମନେ ରଖନ୍ତୁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, କେତେବେଳେ ଆଜିକାଲି ଆପଣମାନେ ଦେଖୁଛନ୍ତି କେହି କେହି ତ ରାତିରେ ଶୋଇଥାଇ ଏଇ ଜଗତ ରୁ ବିଦାୟ ନେଇ ଚାଲି ଯାଉଛନ୍ତି। କେହି କେହି ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିକି ଖାଉଥିବା ଅବସ୍ଥାରେ ଚାଲି ଯାଉଛନ୍ତି। କେହି କେହି ତ ବସ୍ରେ ଜର୍ଣ୍ଣି କରିବା ଅବସ୍ଥାରେ ଚାଲି ଯାଉଛନ୍ତି। କେହି କେହି ତ ଆଉ ଆସନରେ ବସିଥିବା ଅବସ୍ଥାରେ ମଧ୍ୟ ଚାଲି ଯାଉଛନ୍ତି, କଥାବାର୍ତ୍ତା କରୁ କରୁ ଚାଲି ଯାଉଛନ୍ତି। ତେଣୁ ଏହି ସ୍ଥାନରେ ପ୍ରଭୁ ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ପ୍ରଦାନ କରିଛନ୍ତି। ଏହି ବର୍ଷ ଛାଡ଼ି ଦିଅନ୍ତୁ। ଏହି ବର୍ଷ ଈଶ୍ୱରଙ୍କର ବାକ୍ୟ ଏହି ସ୍ଥାନରେ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଏହି ବର୍ଷଟି ଛାଡ଼ି ଦିଅନ୍ତୁ, ଆମମାନଙ୍କୁ ଛଡ଼ା ଯାଇଛି। ଆମମାନେ ଆଉ ସୁଯୋଗକୁ କେବେ ମଧ୍ୟ ହାତ ଛଡ଼ା କରିବା ନାହିଁ। ତେବେ ଆମମାନେ କ'ଣ କଲେ ଆମମାନେ ଖ୍ରୀଷ୍ଟଙ୍କ ସହିତ ବା ସେଇ ଫଳ ଧାରଣ କରିବାକୁ ପାରିବୁ? ଆମମାନେ କ'ଣ କଲେ ଫଳ ଫଳି ପାରିବୁ? ଆମମାନେ ତାହା ନିହାତି ଜାଣିବାର ଦରକାର। ଫଳ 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 କହିଲେ ଆମମାନେ କେମିତି ଆମମାନେ ଫଳ ଫଳି ପାରିବୁ? ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ ପ୍ରକାଶ କରେ? ଯଦି ଯୋହନ 15 ପର୍ବର 4 ପଦ ଦେଖିବେ, ସେଇ ସ୍ଥାନରେ ଯଦି ଆପଣ ଦେଖିବେ, ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ଲାଗିକି ରହିବା, ତେବେ ଯାଇ ଆମମାନେ ଫଳ ଧାରଣ କରିପାରିବୁ। ଖ୍ରୀଷ୍ଟଙ୍କ ସହିତ ସବୁବେଳେ ଲାଗି ରହିବା, ତାର ଅର୍ଥ ବାକ୍ୟ ଅଧ୍ୟୟନ, ପ୍ରାର୍ଥନା, ଗିର୍ଜା ଉପାସନାକୁ ଯିବା, ଈଶ୍ୱରଙ୍କୁ ଭୟ କରିବା, ଏଇଟା ହେଉଛି ଖ୍ରୀଷ୍ଟଙ୍କ ସହିତ ଲାଗିକି ରହିବା। ଅନେକ ସମୟରେ ଆମମାନେ କେବଳ ରବିବାର ଉପାସନା ହେଲେ ହିଁ ଆମମାନେ ବାଇବଲ ଖୋଜି ଉପାସନାକୁ ଧରି ଆସିଥାଉ। କେହି କେହି ତ ଉପାସନାକୁ ବାଇବଲ ମଧ୍ୟ ନେଇ ଆସିନଥାଉ। ବର୍ତ୍ତମାନ ଏମିତିକାର ଯୁଗ ହେଇଗଲା, ମୋବାଇଲରେ ବାଇବଲ ଅଛି ବୋଲି ମୋବାଇଲ ଧରିକି ଆସିକି ଆମମାନେ ଚାଲିଥାଉ। ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମମାନେ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା ଦ୍ୱାରା ଆମମାନେ କ'ଣ ହେଇପାରିବୁ? ଆତ୍ମାଙ୍କର ଫଳ ଧାରଣ କରିପାରିବୁ। ଦ୍ୱିତୀୟତଃ ଆମେ ଦେଖିବୁ, ଯୋହନ 15 ପର୍ବ 2 ପଦରେ ଲେଖା ଅଛି ଯେ ଆମମାନେ ପାପରୁ ପରିଷ୍କୃତ ହେବା ଦ୍ୱାରା ଆମେ କ'ଣ ହେଇପାରିବୁ ନା ଫଳ ଧାରଣ କରିପାରିବୁ। ଯଦି ଆମମାନଙ୍କ ଠାରେ ବିଭିନ୍ନ ପ୍ରକାର କୁପ୍ରବୃତ୍ତି ଅଛି, ହିଂସା ଅଛି, ଈର୍ଷା ଅଛି, ପାପ ଅଛି, କଳହ ଅଛି, ବିଭିନ୍ନ ପ୍ରକାର ବିଷୟ ରହିଛି, ତାହେଲେ ଆମେ ଯଦି ପରିଷ୍କାର ହେଇନାହୁଁ, କେବେ ମଧ୍ୟ ଆମେ ଉତ୍ତମ ଫଳ ଧାରଣ କରିପାରିବୁ ନାହିଁ। ପ୍ରଥମ ଯୋହନ 1 ପର୍ବ 7 ପଦ ଲେଖା ଅଛି ଯେ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ କ'ଣ କରିବ? ସେ ସମସ୍ତ ପାପରୁ ପରିଷ୍କାର କରିବ। ତୃତୀୟ ବିଷୟ, କ'ଣ କରିବା ଦ୍ୱାରା ମାନେ ଫଳ ଧାରଣ କରିବା? ଯଦି ଆପଣମାନେ ଦ୍ୱିତୀୟ ପିତର 1 ପର୍ବ 5 ପଦରୁ 8 ପଦ ଦେଖିବେ, ଲେଖା ଅଛି ଯେ ବିଶ୍ୱାସ, ସଦ୍ଗୁଣ, ଜ୍ଞାନ, ସଂଯମ, ଧୈର୍ଯ୍ୟ, ଧର୍ମ ପରାୟଣତା, ଭ୍ରାତୃସ୍ନେହ, ପ୍ରେମ, ଏଇ ସମସ୍ତ ଯଦି ଆମମାନଙ୍କ ଠାରେ ପୂର୍ଣ୍ଣତା ଭାବରେ ଲାଭ କରିବ, ତେବେ କେବେ ମଧ୍ୟ ଆମମାନେ ଫଳ ଶୂନ୍ୟ ହେବା ନାହିଁ, ଆମମାନଙ୍କ ଠାରେ ଫଳ ଧାରଣ କରିବ। ଆମମାନେ ମୂଳ ବିଷୟ ଆଲୋଚନା କରି ଆସୁଥିଲୁ, ଆପଣା ଆପଣା ଦିନର ଗଣନା କରିବାକୁ କ'ଣ କର? ଶିକ୍ଷା ଦିଅ। ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଆମମାନଙ୍କର ଦିନ, ଆମମାନଙ୍କର ମାସ, ଆମମାନଙ୍କର ବର୍ଷ ଆମମାନେ ଅତିବାହିତ କରି ଆମମାନେ ଚାଲି ଯାଇଛୁ। ତେବେ ଆମମାନେ ବର୍ତ୍ତମାନ କି ପ୍ରକାର ଭାବରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା? କ'ଣ କରିବା ଆମମାନେ? ମୂଳ ବିଷୟ ହେଉଛି ଯୀଶୁଙ୍କ ସହିତ ଆମମାନେ ଚାଲିବା ଆରମ୍ଭ କରିବା ଏବଂ ଯୀଶୁଙ୍କ ପାଇଁ ଚାଲିବା ମାନେ ଏବଂ ଯୀଶୁଙ୍କର ହୋଇ ଚାଲିବା, ଏ ତିନୋଟି ବିଷୟ ଯଦି ଆମମାନଙ୍କ ଜୀବନରେ ଦେଖାଯିବ, ତାହେଲେ ଆମମାନେ ନିଶ୍ଚୟ ଯୀଶୁଙ୍କ ସହିତ ଏଇ ବର୍ଷ ସାରା ମାନେ ଚାଲିବାକୁ ପାରିବୁ ଏବଂ ଉତ୍ତମ ଜୀବନ ଯାପନ କରି ଉତ୍ତମ ଫଳ ଧାରଣ କରିବୁ ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ବଞ୍ଚି ପାରିବୁ ଏବଂ ଈଶ୍ୱର କ'ଣ ହେବେ? ଗୌରବାନ୍ୱିତ ହେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ଏଇ ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଆମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ଆମମାନଙ୍କୁ ଜୀବନ୍ତ ବାକ୍ୟ ଦେଇ ଏମାନଙ୍କୁ କଥା କହିଛ। ଆମେ ଯେମନ୍ତ ପ୍ରଭୁ ତୁମର ବାକ୍ୟ ଅନୁସାରେ ଆପଣା ଆପଣା ଦିନର ଗଣନା କରିବାକୁ ପାରିବୁ ଏବଂ ଉତ୍ତମ ଫଳ ଆମମାନେ ଫଳିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନା, ପ୍ରେରଣା ଏତେବେଳେ ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି, ବିଶେଷ କରି ତୁମର ରକ୍ତଲିଖିତ ସାଧୁ ଭକ୍ତ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।